ହରି ଓମ୍। ନମଃ ଶ୍ରୁତ୍ୟାୟ ଚ ପଥ୍ୟାୟ ଚ ନମଃ କାଟ୍ୟାୟ ଚ ନିପ୍ୟାୟ ଚ ନମଃ କୁଲ୍ୟାୟ ଚ ସରସ୍ୟାୟ ଚ ନମୋ ନାଦେୟାୟ ବୈସନ୍ତାୟ ଚ ନମଃ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପବିତ୍ର ସୋମବାର ମହାପ୍ରଭୁଙ୍କ ମୁଖମଣ୍ଡଳକୁ ଦର୍ଶନ କରୁଛନ୍ତି। କ୍ଷୁଦ୍ର ମାର୍ଗରେ ବିଦ୍ୟମାନ ରୁଦ୍ରଙ୍କୁ ସର୍ବପ୍ରଥମେ ନମସ୍କାର। ରଥ, ଗଜ, ଅଶ୍ୱାଦିର ଯୋଗ୍ୟ ବସ୍ତୃତ ମାର୍ଗରେ ବିଦ୍ୟମାନ ରୁଦ୍ରଙ୍କୁ ନମସ୍କାର। ଦୁର୍ଗଙ୍କ ମାର୍ଗରେ, ଦୁର୍ଗମ ମାର୍ଗରେ ସ୍ଥିତ ରୁଦ୍ରଙ୍କୁ ମଧ୍ୟ ନମସ୍କାର। ଯେଉଁଠାରେ ଝରଣା ଜଳ ତଳେ ପଡ଼େ, ସେଇ ଭୂପ୍ରଦେଶରେ ଉତ୍ପନ୍ନ ବା ପର୍ବତର ଅଧୋଭାଗରେ ବିଦ୍ୟମାନ ରୁଦ୍ରଙ୍କୁ ନମସ୍କାର। କେନାଲ ମାର୍ଗରେ ଥିବା ବା ସ୍ଥିତ ଶରୀରରେ ଅନ୍ତର୍ଯାମୀ ରୂପେ ସ୍ଥିତ ରୁଦ୍ରଙ୍କୁ ନମସ୍କାର। ସରୋବରରେ ଉତ୍ପନ୍ନ ରୁଦ୍ରଙ୍କୁ ନମସ୍କାର। ନଦୀମାନଙ୍କରେ ଜଳ ରୂପେ ବିଦ୍ୟମାନ ରୁଦ୍ରଙ୍କୁ ନମସ୍କାର ଏବଂ ଅଳ୍ପ ସରୋବରରେ ଥିବା ରୁଦ୍ରଙ୍କୁ ମଧ୍ୟ ନମସ୍କାର। ପ୍ରାତଃ ସମୟରେ ଆଜ୍ଞା ମହାପ୍ରଭୁ ପତିତ ପାବନଙ୍କ ନିକଟରେ ଆପଣ କିଛି ଯାହା ବି ପ୍ରଦାନ କରୁଛନ୍ତି ସୁଗମ ବାଣୀ, ଆପଣଙ୍କୁ ମଧ୍ୟ ପୂଜା ପଣ୍ଡା ସାମନ୍ତ ମହୋଦୟ, ଆପଣଙ୍କୁ ମଧ୍ୟ ନମସ୍କାର। ପତିତ ପାବନକୁ ଆପଣମାନେ ଦର୍ଶନ କରୁଛନ୍ତି। ଆଜି ପବିତ୍ର ମଧୁ ଅମାବାସ୍ୟା। ଏ ମଧୁ ଅମାବାସ୍ୟା ପୁଣି ଆଜି ସୋମବାର, ଶଙ୍କର ଭଗବାନ, ଚନ୍ଦ୍ର, ଅମାବାସ୍ୟା ତିଥିର ଇଷ୍ଟ ଚନ୍ଦ୍ର, ପୁଣି ଅମାବାସ୍ୟା ନାରାୟଣ ବିଜେ କରିବେ, ନାରାୟଣ ଏବଂ ବରୁଣ ଅର୍ଥାତ୍ ସମୁଦ୍ର ତଥା ମହାଲକ୍ଷ୍ମୀ, ମହାଲକ୍ଷ୍ମୀଙ୍କ ପିତ୍ରାଳୟ। ଇଏ ପାଞ୍ଚୋଟି ଯାକ ଆଜି ଏକତ୍ରୀକରଣର ଦିବସ, ଯାହା ଆଜି ଅମାବାସ୍ୟା। ଆଉ ଗୋଟିଏ କଥାକୁ ଯଦି ଦେଖିବେ, ଏଥିରେ ବସନ୍ତ ଋତୁ, ଆଉ ଏ ବସନ୍ତ ଋତୁରେ ଆଜିର ଅମାବାସ୍ୟାଟି ମଧୁ ଅମାବାସ୍ୟା। ମଧୁ ଅମାବାସ୍ୟାଟିକୁ ଆଜିର ଏ ଦିନ ଆକୁ ସୋମବତୀ ଅମାବାସ୍ୟା ବୋଲି କହନ୍ତି। ଆଜି ଅମାବାସ୍ୟାର କଥାକୁ ଆପଣମାନେ ଭଲ ଭାବରେ ଶ୍ରବଣ କରନ୍ତୁ। କିଛି ଉପାଦେୟ କଥା ଅଛି ଏଥିରେ, ଯାହାକି ଆପଣମାନେ ପାଳନ ଯଦି କରିବେ, ବର୍ଷ ବହୁଦିନ ପରେ ବା ବହୁ ବର୍ଷ ପରେ ଏ ଅମାବାସ୍ୟା ସୋମବାରରେ ସଂଯୋଗ ହୋଇଛି। ମଧୁ ଅମାବାସ୍ୟା ଠିକ୍, କିନ୍ତୁ ସୋମବାରରେ ସୋମବତୀ ଅମାବାସ୍ୟା। ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି, ପତିତ ପାବନ। ଆଜି ମହାପ୍ରଭୁ କ'ଣ ହଳଦୀ ହଳଦୀ ବେଶୀ ହେଇଯାଇଛନ୍ତି, ଲାଲକୁ ଲାଲ, କି କମ୍ବିନେସନ! ସତେ ଯେମିତି ନନ୍ଦିଘୋଷ ରଥ ଗଡୁଛି ବା ଦୌଡୁଛି। ଗଡୁଛି ମାନେ ଘିଡ଼ି ଘିଡ଼ି ଗଡ଼ି ଚାଲେ ନନ୍ଦିଘୋଷ ରଥ। ଆସିଯାଉଛି ସମୟ ମଧୁ ଅମାବାସ୍ୟା। ତେବେ ଏଇ ମଧୁ ଅମାବାସ୍ୟାରେ ଆଜିର ଦିନରେ କିଛି ଯଦି ଆମେ ଗୋଟେ କାର୍ଯ୍ୟ ସମ୍ପାଦନ କରିବା, ଅନେକ ଫଳ ପ୍ରାପ୍ତି, ସହସ୍ର ଗୋଦାନର ଫଳ ମିଳିବ। ଆଜି ପୁଣି ଗୋ ସହସ୍ରୀ ଗଙ୍ଗା ସ୍ନାନ। ତେଣୁ ଆମେ ଶଙ୍କର ଭଗବାନ ଯେ ଜଳଧାରା ପ୍ରିୟ ରୁଦ୍ର, ତେଣୁ ସର୍ବପ୍ରଥମେ ଅନେକ ନଦୀ ପୁଷ୍କରିଣୀର ବର୍ଣ୍ଣନା ଆମେ ଶ୍ଲୋକରେ ପ୍ରଣାମ ଜଣେଇଲେ ଏବଂ ଆଜି ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ଦର୍ଶନର ସହିତ ଆସନ୍ତୁ ଜାଣିବା ସଂକ୍ଷିପ୍ତ ପଞ୍ଜିକା। ଚୈତ୍ର ମାସ ଅମାବାସ୍ୟା, ମଧୁ ଅମାବାସ୍ୟା, ତାରିଖ 8/4/2024, ସୋମବାର। ସୂର୍ଯ୍ୟୋଦୟ 5ଟା ବାଜି 38 ମିନିଟ୍ 12 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 59 ମିନିଟ୍ 36 ସେକେଣ୍ଡ। ତେବେ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ବା ମୃତ୍ୟୁବରଣ କରିବେ, ଆଜି ପୁଷ୍କର ଦୋଷ ନାହିଁ। ଆହା ମହାପ୍ରଭୁ, କି କରୁଣା ତମର, କି ଲୀଳା ତମର, କି ଭାବ ତୁମର, କି ପ୍ରଭାବ ତୁମର, କି ସ୍ୱଭାବ ତୁମର, କି ବିଭବ ତୁମର, ଆଉ ସବୁ କିଛି ସମ୍ଭବ ହିଁ ତୁମର। ଯାହା ହଉ, ମହାପ୍ରଭୁ ଚାହିଁଛନ୍ତି ଭକ୍ତର ଆଗମନ। ସକାଳୁ କେଡ଼େ ସୁନ୍ଦର ଭାବରେ ମୁଖମଣ୍ଡଳ ଉଦ୍ଭାସିତ ହେଉଛି ମହାପ୍ରଭୁଙ୍କର। ତେବେ ଆଜି ଅମାବାସ୍ୟାର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଏବଂ ଆଜି ଆମିଷ ଭକ୍ଷଣ ତ ସମ୍ପୂର୍ଣ୍ଣ ଭାବରେ ନିଷେଧ। ରାତି 11ଟା ବାଜି 52 ମିନିଟ୍ ପରେ ପାଣି କଖାରୁ ଭକ୍ଷଣ ନିଷେଧ।
ସୂର୍ଯ୍ୟ ଉଦୟ ଠାରୁ ଦିନ 7ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ ଥିଲା ଶୁଭ ବେଳା ଏବଂ 10ଟା ବାଜି 23 ମିନିଟ୍ ଠାରୁ ପୁଣି 12ଟା ବାଜି 47 ମିନିଟ୍ ପର୍ଯ୍ୟନ୍ତ ପାଇବେ ଶୁଭ ବେଳା। ରାତ୍ରି 6ଟା ବାଜି 48 ମିନିଟ୍ ଠାରୁ 9ଟା ବାଜି 12 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ଏବଂ 11ଟା ବାଜି 36 ମିନିଟ୍ ଠାରୁ ରାତି 2ଟା ବାଜି 48 ମିନିଟ୍ ପର୍ଯ୍ୟନ୍ତ ପାଇବେ ଶୁଭ ବେଳା। ମା ଦି ହାତ ଟେକି ଦେଇଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ହାତରେ ମା ବ୍ରତ ବାନ୍ଧିଛନ୍ତି, ଆପଣ ଦେଖୁଛନ୍ତି ଇଏ ଗୋଟେ ବ୍ରତ। ମା ଏତେ ଟାଇଟ୍ରେ କାହିଁ ବାନ୍ଧିଛ? ଆଁ, ତ ହାତ ଦାଗ ପଡ଼ିଯିବ ସେଠି, ବହୁତ ଜୋର ବାନ୍ଧିଛନ୍ତି ବ୍ରତଟାକୁ। ଦେଖୁନ ଏ ମା, ଇଏ ମାଟା କାହା କଥା ଶୁଣିନି ବୋଧେ। ସେ କେବଳ କହିବ ମୋ କାଳିଆ କହିବ ମୁଁ ଶୁଣିବି, ଆଉ ମୋ ଯାହା କଥା କାଳିଆକୁ କହିବି। ହଉ ମା, ଏ କାଳିଆ ପ୍ରତି ଏମିତି ଭାବ ରଖିଥା। ତେବେ ଦର୍ଶକ ବନ୍ଧୁ, ଆଜି ମାହେନ୍ଦ୍ର ବେଳା ଦିନ 3ଟା ବାଜି 11 ମିନିଟ୍ ଠାରୁ 4ଟା ବାଜି 47 ମିନିଟ୍ ପର୍ଯ୍ୟନ୍ତ ସୁନ୍ଦର ଆଜି ଶୁଭ ବେଳା ମଧ୍ୟ ଅଛି, ମାହେନ୍ଦ୍ର ବେଳା ମଧ୍ୟ ଅଛି। ତେବେ ଆସନ୍ତୁ ଆଜି ରାଶିଫଳ ଟିକେ ଜାଣିବା। ମେଷ ରାଶି, ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ଦିନଟି ଭଲ, ଖର୍ଚ୍ଚାନ୍ତ ଅତିକ୍ରମ କରିବ, ବ୍ୟୟ ଯୋଗ ଅଛି, ହେଲେ ଘରକୁ କିଛି ଜିନିଷ ନେଇ ଆସିବେ ଆଉ କ'ଣ। ବୃଷ ରାଶି, ଧନ ପ୍ରାପ୍ତି, ସମ୍ଭାଳିକି ରଖିବେ, ବାଜେ ଖର୍ଚ୍ଚ କରିବେନି। ମିଥୁନ ରାଶି, ଆଜି କାର୍ଯ୍ୟଦକ୍ଷତା ହାସଲ କରିବେ। କର୍କଟ ରାଶି, ଆଜି ଉଦାର ଭାବ ଦେଖାଦେବେ। ସିଂହ ରାଶି, ଜଗି ରଖି ଖାଦ୍ୟପେୟକୁ ସାବଧାନ, ଟିକେ ଅସୁସ୍ଥତାର ଯୋଗ ଅଛି। କନ୍ୟା ରାଶି, ଆଜି ବନ୍ଧୁ ମିଳନର ଯୋଗ ଅଛି। ତୁଳା ରାଶି, ଶତ୍ରୁ ବୃଦ୍ଧିର ଯୋଗ ଅଛି, ସାବଧାନ। ବିଛା ରାଶି, ଆଜି ଯଶ ହାନି। ଧନୁ ରାଶି, ଘାତଚନ୍ଦ୍ର। ମକର ରାଶି, ଆଜି ଉଚ୍ଚ ଆଶା ପୋଷଣ କରିବେ। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଧୈର୍ଯ୍ୟ ହାନି ହେବାର ସମ୍ଭାବନା ଅଛି। ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ସ୍ତ୍ରୀ ଚନ୍ଦ୍ର। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଏଥର ଆସନ୍ତୁ, ଆଜି ଯେହେତୁ ସୋମବାର, ଟିକେ ଆଉ ଥରେ ଶଙ୍କର ଭଗବାନଙ୍କର ଆଶୀର୍ବାଦ ଆମେ ଟିକେ ପ୍ରାପ୍ତି ହବା। ଧ୍ୟାୟେହಂ ନୀଳକଣ୍ଠಂ ପ୍ରମଥ ଗଣପତିಂ ସର୍ବଲୋକୈକନାଥಂ ନାନାବିଦ୍ୟାନିଧାନಂ ତ୍ରିତୟ ଗୁଣୟୁତಂ ଚନ୍ଦ୍ର ସୂର୍ଯ୍ୟାଗ୍ନିନେତ୍ରಂ କ୍ରୋଡ଼େ ହିମାଦ୍ରିକନ୍ୟା ମଣିଗଣରୁଚିରಂ ଧାରୟନ୍तं ତ୍ରିଶୂଲಂ ଭକ୍ତାଭୀଷ୍ଟପ୍ରଦಂ तं ଗିରିବର ତନୁଜା ପ୍ରାଣନାଥं ସୁରେଶಂ। ହಂ କାଲହର କଣ୍ଟକହର ଦୁଃଖହର ଦାରିଦ୍ର୍ୟହର ହର ହର ମହାଦେବ। ନିଶ୍ଚିତ ଭାବରେ ସମସ୍ତଙ୍କର ଦୁଃଖ, ଦାରିଦ୍ର୍ୟ, କଣ୍ଟକକୁ ଶଙ୍କର ଭଗବାନ ଦୂର କରିବେ ବା ହରଣ କରିନେବେ। ପ୍ରମଥାଦି ରୁଦ୍ରଗଣଙ୍କର ପ୍ରଭୁ, ସମସ୍ତ ସଂସାରର ପ୍ରଭୁ, ନାନା ବିଦ୍ୟାର ଭଣ୍ଡାର, ଯିଏ ସତ୍ୱ ରଜ ତମଯୁକ୍ତ ଚନ୍ଦ୍ର ସୂର୍ଯ୍ୟ ଚନ୍ଦ୍ର ଅଗ୍ନି ଯାହାଙ୍କର ନେତ୍ର, ଯାହାଙ୍କ କୋଳରେ ହିମାଳୟ କନ୍ୟା ପାର୍ବତୀ ଶୋଭିତା, ଯିଏ ମଣିମାଣିକ୍ୟାଦି ଦ୍ୱାରା ସୁନ୍ଦର ତ୍ରିଶୂଳ ଧାରଣ କରନ୍ତି ଏବଂ ଭକ୍ତର ଇଚ୍ଛା ପୂରଣକାରୀ, ଗରିଶ୍ରେଷ୍ଠ ହିମାଳୟ, ଯିଏକି ଗିରିଶ୍ରେଷ୍ଠ ହିମାଳୟର କନ୍ୟାଙ୍କର ଯିଏ ସ୍ୱାମୀ, ସେହି ସୁରଶ୍ରେଷ୍ଠ ନୀଳକଣ୍ଠଙ୍କୁ ପ୍ରାତଃ ସମୟରେ ସୋମବାରରେ ଶତକୋଟି ପ୍ରଣାମ। ଆଜି ମଧୁ ଅମାବାସ୍ୟା। ମଧୁ, ଇଏ ମଧୁ ମାସ, ଚୈତ୍ର ମାସ, ତାକୁ ମଧୁ ମାସ ବୋଲି କୁହାଯାଏ। ଭଲ କଥାଟିଏ ଆସେ, ମହାପ୍ରଭୁ କେତେ ସୁନ୍ଦର ଦେଖାଯାଉଛନ୍ତି, ଭକ୍ତମାନେ କେମିତି ପ୍ରଣାମ କରୁଛନ୍ତି। ଏଇ ଯୋଉ ମଧୁମାସରେ ଭକ୍ତମାନେ ପ୍ରଣାମ କରିବାକୁ, ଏପଟେ ମହାପ୍ରଭୁ କ'ଣ କରିଛନ୍ତି ନା ଅଳଙ୍କାର ସବୁ ସଜେଇ ବସିଛନ୍ତି। କୋଟି କୋଟି କାମ ପ୍ରାୟ ଅବିରାମ, କର୍ଣ୍ଣେ ମକର କୁଣ୍ଡଳ, କେକି ପୁଚ୍ଛ ଚୂଳ, କଣ୍ଠେ ବନମାଳ, ଶ୍ରୀମୁଖ ଚନ୍ଦ୍ରମଣ୍ଡଳ ସେ କରେ। ଏ କାହ୍ନୁ କଣ କରୁଛି? କାମୀ ମାନଙ୍କର କାମ ଧେନୁ ସେ କାନୁ, କାମିନୀ କୂଳ କୁସୁମ ଧନୁ ସେ କାନୁ, କଷ୍ଟ ତିମିର ପୀୟୁଷ ଭାନୁ ସେ କାନୁ। କେତେ ସୁନ୍ଦର ପଦ। ଶ୍ରୀକୃଷ୍ଣ ଭଗବାନଙ୍କ କଥାକୁ ବର୍ଣ୍ଣନା କରିବାକୁ ଯାଇ କବି, ଭକ୍ତ କବି ଦୀନକୃଷ୍ଣ ସୁନ୍ଦର ବର୍ଣ୍ଣନାଟିଏ କଲେ। ମହାପ୍ରଭୁଙ୍କ କାନରେ କୁଣ୍ଡଳ, ମଥାରେ ମୟୂର ଚୂଳ, କଣ୍ଠରେ ବନମାଳା ମହାପ୍ରଭୁଙ୍କୁ ଆପଣ ଦେଖୁଛନ୍ତି ଏବଂ କୋଟି କାମଠାରୁ ମହାପ୍ରଭୁ ଆହୁରି ସୁନ୍ଦର ଦେଖାଯାଉଛନ୍ତି। ଆଉ ମୁଖ କ'ଣ ଦେଖାଯାଉଛି ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି, ଚନ୍ଦ୍ରମଣ୍ଡଳ ଠାରୁ ଆହୁରି ସୁନ୍ଦର। ଆଉ କାମୀ ପୁରୁଷମାନଙ୍କ ପାଇଁ ସତେ ଯେମିତି କାମଧେନୁ ପରି କଷ୍ଟ ରୂପକ ଅନ୍ଧକାର ନାଶନ ପୀୟୁଷ ଭାନୁ ଚନ୍ଦ୍ର ଭଳି ଏବଂ ସ୍ତ୍ରୀମାନଙ୍କ ପକ୍ଷରେ କୁସୁମ ଧେନୁ ବା କନ୍ଦର୍ପ ପ୍ରାୟ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ବିଶାଳ ଭବ୍ୟ ବଡ଼ ଦେଉଳ, ସୁନ୍ଦର ଦେଉଳ, ବଡ଼ ଦେଉଳ ଦର୍ଶନ କରୁଛନ୍ତି। ଆଜି ଅମାବାସ୍ୟା। ପ୍ରତ୍ୟେକ ଅମାବାସ୍ୟା ତିଥିରେ ପ୍ରତିପଦ ସ୍ପର୍ଶ ହେଲେ ଆଜିର ନୀତି ଆପଣମାନେ ଦେଖିବେ, ଅମାବାସ୍ୟା ନାରାୟଣ ବିଜେ କରିବେ। ସକାଳ ଧୂପ ପରେ ନୀତି ହେବାର ପରମ୍ପରା ପ୍ରତ୍ୟେକ ଅମାବାସ୍ୟାରେ ଆପଣମାନେ ଦର୍ଶନ କରୁଛନ୍ତି। ତେବେ ଅମାବାସ୍ୟା ତିଥିରେ କାହିଁକି ଯାଆନ୍ତି ନା, ଅମାବାସ୍ୟା ତିଥିରେ ସମୁଦ୍ର ମନ୍ଥନ ହେଇଥିବାରୁ। କେତେ ସୁନ୍ଦର ଭାବରେ ଆପଣ ଆନନ୍ଦ ବଜାର ପଟର ଦୃଶ୍ୟ ଦେଖୁଛନ୍ତି। ପ୍ରତି ଅମାବାସ୍ୟା ଦିନ ଶ୍ରୀ ଜଗନ୍ନାଥଙ୍କ ବିଜେ ପ୍ରତିମା ଶ୍ରୀ ନାରାୟଣ ସାଗର ବିଜେ କରିବାକୁ ଯାଆନ୍ତି ବା ଗମନ କରନ୍ତି। ଏ ନୀତି ସକାଶେ ଭଣ୍ଡାର ଘରୁ ରୂପା ପିଙ୍ଗଣ, କର୍ପୂର ବତୀ, ଅକ୍ଷତ, ପଞ୍ଚାମୃତ, ଭକ୍ତମାନଙ୍କର ଆନନ୍ଦ ଦେଖନ୍ତୁ, ଖଇ କୋରା ଭୋଗ ଏସବୁ ଯୋଗେଇ ଦିଆଯାଇଥାଏ। ନୀତି ପାଳନ ପାଇଁ କିଏ କିଏ ସେବକ ଥାଆନ୍ତି? ମହାଜନ ସେବକ, ପାଳିଆ ପୂଜା ପଣ୍ଡା, ବିମାନ ବଡ଼ୁ 4 ଜଣ ଯିଏ କାନ୍ଧେଇକି ଯାଆନ୍ତି, ହୋମ ପାଳିଆ, ପୂଜା ପଣ୍ଡା, ଅର୍ଥାତ୍ ବିମାନ ବଡ଼ୁ ସେବକ 4 ଜଣ କେବଳ ମହାପ୍ରଭୁଙ୍କୁ କାନ୍ଧରେ ବହନ କରି ବଡ଼ ଭାଗ୍ୟବାନ ମନେ କରନ୍ତି ଯେ ଆମେ ମହାପ୍ରଭୁଙ୍କୁ କାନ୍ଧେଇଛୁ। ସାରା ଜଗତକୁ ଯିଏ କାନ୍ଧା ଏବେ ଯାହାଦ୍ୱାରା ନ୍ୟସ୍ତ କରେ, ସାରା ଜଗତକୁ ଯିଏ ଧାରଣ କରିଛନ୍ତି, ଯାହା ଆମର ବଡ଼ ଭାଗ୍ୟ, ଆମେ ତାଙ୍କୁ କାନ୍ଧରେ ଧାରଣ କରୁଛୁ। ହୋମ ପାଳିଆ, ପୂଜା ପଣ୍ଡା, ଆସ୍ଥାନ ପ୍ରତିହାରୀ, ଆଉ ବାସିପାଳିଆ, ଗରାବଡ଼ୁ, ଘଣ୍ଟୁଆ, କାହାଳିଆ, ଏମିତି ସେବକମାନଙ୍କର ଆବଶ୍ୟକତା ପଡ଼ିଥାଏ ଏବଂ ସେବକମାନେ ଯାଆନ୍ତି। ସକାଳ ବେଳା ବେଶ ଯେତେବେଳେ ମହାପ୍ରଭୁଙ୍କର ବଢ଼େ, ଶ୍ରୀ ଜଗନ୍ନାଥଙ୍କୁ ଗୋଟିଏ ତୁଳସୀ ମାଳ ବା ଆଜ୍ଞାମାଳ ଯାହା ପ୍ରାପ୍ତି ହୁଏ, ତାହା ମହାପ୍ରଭୁଙ୍କୁ ଆଜ୍ଞାମାଳ ତାଙ୍କଠାରୁ ନେବା ପାଇଁ, ଗ୍ରହଣ କରିବା ପାଇଁ ପ୍ରଦାନ କରାଯାଇଥାଏ ବା ଲାଗି କରାଯାଇଥାଏ। ସକାଳ ଧୂପ ସରିକି ଯେତେବେଳେ ଭିତରେ ଧୋ ପଖାଳ ହୁଏ, ମହାଜନେ କ'ଣ କରନ୍ତି ନା ଦକ୍ଷିଣୀ ଘରୁ ନାରାୟଣ ମୂର୍ତ୍ତିଙ୍କୁ ଆଣି ସିଂହାସନରେ ବିଜେ କରନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ବାରମ୍ବାର ଖାଲି ଦକ୍ଷିଣୀ ଘର ଦକ୍ଷିଣୀ ଘର କହୁଛନ୍ତି, ଆପଣ ଦେଖିଛନ୍ତି ସେ ଦକ୍ଷିଣୀ ଘର କୋଉଠି କହିଲେ? ମନେ ପକାନ୍ତୁ, ଦକ୍ଷିଣୀ ଘର ଠିକ ଯେତେବେଳେ ମହାପ୍ରଭୁଙ୍କ ପାଖରୁ ବଡ଼ ଦେଉଳକୁ ଦର୍ଶନ କରିକି ଭିତର କାଠ ପାଖରୁ ଆସିବେ, କୋଉଠି ମୁକ୍ତି ମଣ୍ଡପକୁ ଯୋଉ ବାଟେ ଓହ୍ଲେଇବେ, ସେଇ ଯୋଉ ଦ୍ୱାରର ଦକ୍ଷିଣ ପାର୍ଶ୍ୱରେ ଲେଖା ହେଇଛି ଭିତର ସେବାୟତ ନିଯୋଗ, ସେଇ ଭିତରୁ ସେଇଠି ପଳେଇବେ, ଦକ୍ଷିଣୀ ଘର ସମସ୍ତେ ବିଜେ ପ୍ରତିମା ତାରି ଭିତରେ। ତେଣୁ ସେ କ'ଣ କରନ୍ତି ନା ନାରାୟଣ ମୂର୍ତ୍ତିଙ୍କୁ ଜଗନ୍ନାଥଙ୍କ ମହା ମାନେ ପୂଜା ପଣ୍ଡା କ'ଣ କରନ୍ତି, ପାଳିଆ ପୂଜା ପଣ୍ଡା ଗରାବଡ଼ୁ ସେବକଙ୍କ ଠାରୁ ହାତୁଆଣି ନେଇ ନାରାୟଣ ମୂର୍ତ୍ତିଙ୍କୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଲାଗି ହୋଇଥିବା ଆଜ୍ଞାମାଳ ପ୍ରଦାନ କରନ୍ତି। ଏପଟେ ଦେଖୁଛନ୍ତି ସୁନ୍ଦର ପରି ମାନେ ଭକ୍ତମାନେ ଟିକେ ଜଣେ ଦି ଜଣ ଚାରି ଜଣ ଯାଉଛନ୍ତି, ବ୍ୟାରିଗେଟ୍ ଭିତରେ ଯାଉଛନ୍ତି, ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ଇଏ ବଡ଼ ଦାଣ୍ଡର ଦୃଶ୍ୟ, ଏପଟେ ବଡ଼ ଦାଣ୍ଡ, ସେପଟେ ଭକ୍ତମାନେ ଯିବା ପାଇଁ ବ୍ୟାରିଗେଟ୍ ଭିତର ସୁନ୍ଦର ମଠଟିଏ। ତେବେ ଏଇ ଯେଉଁ ମାଳ ଲାଗିବା ପରେ ମହାଜନ ସେବକମାନେ ହସ୍ତରେ ନାରାୟଣ ମୂର୍ତ୍ତିଙ୍କୁ ବିଜେ କରାଇ ମୁକ୍ତି ମଣ୍ଡପ ତଳେ ରଖାଯାଇଥିବା ପାଲିଙ୍କିରେ ବିଜେ କରାନ୍ତି। ତାପରେ ବିମାନ ବଡ଼ୁ ସେବକମାନେ ପାଲିଙ୍କିକୁ ସ୍କନ୍ଦରେ ବହନ କରି ଶ୍ରୀମନ୍ଦିର ଭିତର ବେଢ଼ା, ଆନନ୍ଦ ବଜାର ପଟେ ଦେଇ, ସିଂହଦ୍ୱାର ଦେଇ ବାଲିସାହି ରାସ୍ତାରେ ସମୁଦ୍ର କୂଳ ସ୍ୱର୍ଗଦ୍ୱାରଟାକୁ ବିଜେ କରିବେ ଆଜି। ତେଣୁ ବିମାନ ସାଙ୍ଗରେ ନୀତି ସମ୍ପୃକ୍ତ ସେବକମାନେ ମଧ୍ୟ ଯାଇଥାନ୍ତି। ବିଶେଷ କରି କିଏ କିଏ ଯାଇଥାନ୍ତି? ପୂଜା ପଣ୍ଡା, ଛତାର, କାହାଳିଆ, ଘଣ୍ଟୁଆ, ବଜନ୍ତ୍ରୀ, ଗରାବଡ଼ୁ, ଆସ୍ଥାନ ପ୍ରତିହାରୀ ପ୍ରମୁଖ ଉପସ୍ଥିତ ରୁହନ୍ତି। ନାରାୟଣଙ୍କ ପ୍ରତିମା ଯେତେବେଳେ ସ୍ୱର୍ଗଦ୍ୱାର ଠାରେ ପହଞ୍ଚିଯାଏ, ସମୁଦ୍ର କୂଳ ବାଲିରେ ବିଜେ ହେବା ପରେ ଗରାବଡ଼ୁ ସେବକ ସମୁଦ୍ରରୁ ଜଳ ଆଣି ପଣ୍ଡାଙ୍କ ହାତକୁ ବଢ଼େଇଥାନ୍ତି। ପଣ୍ଡା ସେଇ ଜଳକୁ ସଂସ୍କାର କରି ଠାକୁରଙ୍କୁ ଲାଗି କରେଇଥାନ୍ତି। ସିଂହଦ୍ୱାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆଜି ଭକ୍ତମାନେ ଆନନ୍ଦ ମନରେ ଅମାବାସ୍ୟାରେ ଦର୍ଶନ କରୁଛନ୍ତି। ତେବେ ସେଇ ସମୟରେ ସାବତ ନିଯୋଗ ପକ୍ଷରୁ ଠାକୁରଙ୍କ ଉଦ୍ଦେଶ୍ୟରେ ପଣା ଭୋଗ ହେଇଥାଏ ଏବଂ କର୍ପୂର ଆଳତି, ବନ୍ଦାପନା, ସାତବତୀ ଆଳତି, ସଞ୍ଜ କାହାଳି ଆଳତି କରାଯାଇଥାଏ। ତାପରେ ବିମାନ ବୋଡ଼ୁମାନେ ଠାକୁରଙ୍କୁ ପାଲିଙ୍କିରେ ବିଜେ କରି ହରିଦାସ ମଠ ଗୋହିରି ଦେଇ ଘଣ୍ଟ, ଛତା, କାହାଳି ସହ ଯମେଶ୍ୱର ମହାଦେବଙ୍କ ମନ୍ଦିର ଭିତର ଗମ୍ଭୀରାରେ ବିଜେ କରନ୍ତି। ସେଠି ଠାକୁରଙ୍କର ଦହି ଏବଂ ପଞ୍ଚାମୃତରେ ମହାସ୍ନାନ ଏବଂ ପଞ୍ଚ ଉପଚାର ପୂଜା କୋଉଠି? ଯମେଶ୍ୱରଙ୍କ ପାଖରେ। ଖଇକୋରା ଇତ୍ୟାଦି ଶୀତଳ ଭୋଗ ସରିଲା ପରେ ବନ୍ଦାପନା ହୁଏ। ଏ ନୀତି ସରିବା ପରେ ଶ୍ରୀ ନାରାୟଣ ପାଲିଙ୍କିରେ ବିଜେ ପୂର୍ବକ ବିମାନ ବଡ଼ୁ ସେବକମାନେ ହରଚଣ୍ଡୀ ସାହି ଓ ମଣିକର୍ଣ୍ଣିକା ସାହି ଦେଇକି ସିଂହଦ୍ୱାର ବାଟେ ମନ୍ଦିରକୁ ବାହୁଡ଼ା ବିଜେ କରିବେ। ଇଏ ସବୁଯାକ ଆପଣ ଆଜି ଦର୍ଶନ କରିବେ କେବଳ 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 ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ। ଯେତେବେଳେ ମନ୍ଦିର ଭିତରକୁ ବିଜେ କରିବେ, ମୁକ୍ତିମଣ୍ଡପ ତଳେ ପାଲିଙ୍କି ରଖାଯାଇ ସେଠାରୁ ଶ୍ରୀ ନାରାୟଣଙ୍କୁ ମହାଜନମାନେ ଦକ୍ଷିଣ ଘରକୁ ନେବେ, ଯେଉଁ ଦକ୍ଷିଣୀ ଘରକୁ। ଏଠି ସୂଚନା ଆସିଥିବ, ଏକଥା ଆମେ ଜାଣିବା ଦରକାର ଯେ ଆଷାଢ଼ ଅମାବାସ୍ୟାରେ ଯଦି ପ୍ରତିପଦ ସ୍ପର୍ଶ ହୁଏ, ଏ ନୀତି ପାଳନ ହେଇନଥାଏ। ଆଷାଢ଼ ଅମାବାସ୍ୟାଟି ଉଭା ଅମାବାସ୍ୟା। ତେବେ ଯାହା ହଉ, ଆଜିର ଏସବୁ ନୀତି ଅଛି, ଆପଣମାନେ ଦର୍ଶନ କରିବେ। ଆଉ ଗୋଟିଏ କଥା ଆପଣ ଦେଖିବେ, ଆଜି ଯେଉଁ ଅମାବାସ୍ୟା, ଏ ଅମାବାସ୍ୟା ସୋମବାରକୁ ପଡ଼ିଥିବାରୁ ଏହାକୁ ସୋମବତୀ ଅମାବାସ୍ୟା ବୋଲି କୁହନ୍ତି। ଆଜିର ଦିନରେ ପ୍ରାତଃ ସ୍ନାନ, ଦାନ ଏବଂ ଇଏ ସବୁ ପର୍ବ ଠାରୁ ଯେଉଁ ସୋମବାରରେ ପଡ଼ୁଥିବାରୁ, ଶଙ୍କରଙ୍କ ଦିନରେ ପଡ଼ୁଥିବାରୁ ସର୍ବଶ୍ରେଷ୍ଠ ବୋଲି ଗଣନା କରାଯାଏ ଆଜିର ଅମାବାସ୍ୟାରେ। ଯଦିଓ ଅନେକ ଅମାବାସ୍ୟା ଭିତରେ ଚିତା ଲାଗି ଅମାବାସ୍ୟା, ମହାଳୟା ଅମାବାସ୍ୟା, ଦେବ ଦୀପାବଳି ଅମାବାସ୍ୟା, ବକୁଳ ଅମାବାସ୍ୟା, ସପ୍ତପୁରୀ ଅମାବାସ୍ୟା, ଏସବୁ ଅମାବାସ୍ୟାର ପ୍ରାଧାନ୍ୟ ରହି, ସାବିତ୍ରୀ ଅମାବାସ୍ୟା ପ୍ରାଧାନ୍ୟ ରହିଛି। 7ଟି ଅମାବାସ୍ୟାର ପ୍ରାଧାନ୍ୟ ରହିଛି ବିଶେଷ ଭାବରେ। 8ଟି ଦ୍ୱାଦଶୀ, 7ଟି, 4ଟି ଏକାଦଶୀ, 8ଟି ଦ୍ୱାଦଶୀ, 7ଟି ଅମାବାସ୍ୟା, ଏସବୁର ମହାନତା ରହିଛି। ତା ଭିତରେ କିନ୍ତୁ ସବୁଠାରୁ ସୋମବତୀ ଅମାବାସ୍ୟା ବା ସୋମବାରରେ ଅମାବାସ୍ୟା ପଡ଼ିବାରୁ ଏ ଦିନର ମହାନତା ଏତେ। ବେଦବ୍ୟାସଙ୍କ ଭାଷାରେ ଏ ଦିନ ମୌନ ରହିବା ଆବଶ୍ୟକ ବୋଲି କେହି କେହି ୟାକୁ ମୌନୀ ଅମାବାସ୍ୟା ବୋଲି କହିଥାନ୍ତି। ଏବଂ ମୌନ ରହିକି ସ୍ନାନ ଧ୍ୟାନ କରି ଯେଉଁମାନେ ସମୟ ଅତିବାହିତ କରନ୍ତି, ଦିନ କାଟିଥାନ୍ତି, ସେମାନଙ୍କର ସହସ୍ର ଗୋଦାନର ପୁଣ୍ୟ ଫଳ ପ୍ରାପ୍ତି ହେଇଥାଏ। ହାତ ଯୋଡ଼ିଛନ୍ତି ଭକ୍ତ। ନ୍ୟୁୟର୍କ ଆଉ କ'ଣ ଆଉ ଆଗକୁ ଯାହା ହଉ, ନ୍ୟୁୟର୍କର ତ କଥା ଆସିଛି। ଆଉ ହଉ, ଏ ମହାପ୍ରଭୁ କରନ୍ତୁ, ନ୍ୟୁୟର୍କ ପଳାଅ, ନ୍ୟୁୟର୍କ ବୁଲିକି ଯିବା, ନ୍ୟୁୟର୍କ ବୁଲି ଆସ। ତେବେ ମହାପ୍ରଭୁଙ୍କ ଠାରୁ ଯଦି କୌଣସି ଭକ୍ତ ବେଳେବେଳେ ଏମିତି ହୁଏ, ହାତ ଟେକି ଦିଏ ଯେ ହେ ପ୍ରଭୁ, ମୁଁ ପୁରା ନିଃସ୍ୱ ହେଇଗଲି, ମୋ ପାଇଁ କିଛି ଉପାୟ କୁହ। ଗୋଟେ ଭଲ ଉପାୟ ଅଛି, ମହାପ୍ରଭୁ ଭଲ ପାଆନ୍ତି ସେଇଥିରେ। ଯଦି ଆପଣ ଭଲ ଭାବରେ ଜାଣିଛନ୍ତି, ବୃକ୍ଷଙ୍କ ମଧ୍ୟରେ ମହାପ୍ରଭୁ ହେଉଛନ୍ତି ଅଶ୍ୱତ୍ଥ ବୃକ୍ଷ। ଆଜିର ଦିନରେ ଉପଚାର କହିଦେଉଛି, ଅନେକ ଫଳ ପ୍ରାପ୍ତି ହେବେ ଆଜି। କ'ଣ ନା ପିପଳ ବୃକ୍ଷକୁ ଯୋଉଠି ଆପଣ ଦେଖିବେ ଯେକୌଣସି ଜାଗାରେ ଅଶ୍ୱତ୍ଥ ବୃକ୍ଷ ଥିବ, 108 ଥର ପରିକ୍ରମା କରିବେ। ବାহ, କେତେ ସୁନ୍ଦର ଭାବରେ ଭକ୍ତମାନେ ବଡ଼ ଆନନ୍ଦରେ, ଏବେ ସବୁ ମଜବୁତିଆ ଭକ୍ତ। ହଁ, ଲୋକ କହନ୍ତି ତୀର୍ଥ ଦର୍ଶନ ଏଗୁଡ଼ାକ ସବୁ ବୁଢ଼ାବୁଢ଼ୀଙ୍କ କାମ। ଆ ନାଇଁ, ବର୍ତ୍ତମାନ ସମସ୍ତେ ଅଗ୍ରସର ମହାପ୍ରଭୁଙ୍କୁ ଦର୍ଶନ ଘୋର କଳିଯୁଗ। ତେଣୁ କଳିଯୁଗ ଭଳି ଯୁଗରୁ ଉପଶମ ପାଇବା ପାଇଁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ମାନେ ସମସ୍ତେ ସପରିବାର ଏମାନେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏ ବାଟେ ଆପଣ ଦେଖୁଛନ୍ତି ପିପଳ ବୃକ୍ଷ ବା ଅଶ୍ୱତ୍ଥ ବୃକ୍ଷକୁ 108 ଥର ପରିକ୍ରମା କରିକି ବିଷ୍ଣୁ ପୂଜନ କରିବା ଆବଶ୍ୟକ। ଆଜିର ଦିନରେ 108 ଥର ଆପଣ ପୂଜନ କରିବେ। କେମିତି ଜାଣିବେ? 108, 108, ଆପଣ 108 ଥର ପିପଳ ବୃକ୍ଷ ପରିକ୍ରମା। କିଛି ରଖିଦେଇଥିବେ। 108ଟି କୌଣସି ଗୋଟିଏ ଜାଗାରେ ଏକତ୍ର କରିକିରି କୌଣସି ଜିନିଷ ରଖିଦେଇଥିବେ ଏବଂ ସେଠି ଗୋଟିଏ ଗୋଟିଏ ଜିନିଷ ଆପଣ ନେଇକି ତାକୁ ଅଲଗା ଜାଗାରେ ଥୋଇଦେବେ। 108 ଆପଣଙ୍କର ପ୍ରଦକ୍ଷିଣ ହେଲା। ତାପରେ ପୁଣି କ'ଣ କରିବେ? ସେଇ 108 ପ୍ରଦକ୍ଷିଣ ସମୟରେ ଗୋଟିଏ କାର୍ଯ୍ୟ ଆଜି କରିବାକୁ ପଡ଼ିବ, ଯାହା ଚାହିଁବେ ଆପଣ ପ୍ରାପ୍ତି ହେବେ। ପିପଳ ବୃକ୍ଷକୁ ଯଦି 108 ଥର ପରିକ୍ରମା କରୁଛନ୍ତି, 1000 ଗାଈ ଦାନ କରିବା ଯାହା, ସେତିକି ପୁଣ୍ୟ ପ୍ରାପ୍ତି ହେବେ। 22 ପାହାଚ ଆପଣମାନେ ଦେଖୁଛନ୍ତି। 108ଟି ଫଳ, ଭଲ ଫଳ, ଯେକୌଣସି ଫଳ ହଉ, କଦଳୀ ହଉ, ଏପଲ ହଉ, ଅଙ୍ଗୁର ରଖିବେନି, କହିବେ 108ଟି ଅଙ୍ଗୁର ମୁଁ ଦେଇଦେବି, ଛୋଟିଆ ଛୋଟିଆ, ଆଉ ଅଧ କିଲୋ ହେଇଗଲେ 108 ହେଇଯିବ। ନା, କଞ୍ଜୁସି କରିବେନି ନା, ମହାପ୍ରଭୁ କଞ୍ଜୁସି କରିଦେବେ। 108ଟି ଫଳ ଅଲଗା ରଖିଦେଇଥିବେ। ଯେତେବେଳେ ପ୍ରଦକ୍ଷିଣ ସରିଯିବ, କୌଣସି ବେଦପାଠୀ ବ୍ରାହ୍ମଣଙ୍କୁ ଦାନ ଦେବେ, ତାଙ୍କୁ ଦେବେ। ଆଜି ଆପଣଙ୍କର ଫଳ, ଭଲ ଫଳ 108ଟି ତାଙ୍କୁ ଆପଣ ଦାନ ଦେବେ। ଭଲ ଏପଲ ରଖିଦେବେ। ଯେକୌଣସି ଦାନ ଦେବା ଦ୍ୱାରା କ'ଣ ହୁଏ ନା, ଏମିତି ମଧ୍ୟ କଥା ଆସିଛି, ଅନେକ ଜନ୍ମର ପାପ କ୍ଷୟ ହେଇଥାଏ, ଅନେକ ପୁଣ୍ୟ ପ୍ରାପ୍ତି ହେଇଥାଏ ଏବଂ ଜୀବନରେ କେବେ ଅନ୍ଧକାର ଆସିନଥାଏ, ଅମାବାସ୍ୟା ଆସିନଥାଏ। ଅମାବାସ୍ୟା କଳା ଚନ୍ଦ୍ର ତ ଅମାବାସ୍ୟାରେ ଦେଖା ଦିଅନ୍ତି ନାହିଁ। ଜଗନ୍ନାଥ ମହାପ୍ରଭୁ କଳା, ଯେଉଁ ପର୍ଯ୍ୟନ୍ତ ଆଖି ପାଉନି ତାହା ହେଉଛି କଳା, ଯେଉଁଠାରୁ ଆଖି ପାଇବା ତାହା ହେଉଛି କଳା। ରାତ୍ରି କଳା, ଇଏ ପ୍ରସ୍ତର ଦେଖୁଛନ୍ତି କଳା, କଳା ମୁଗୁନି ପ୍ରସ୍ତର, ଏବଂ ଆମ ସମସ୍ତେ କଳାର ଅଧୀନ। ତେଣୁ ଇଏ ଯଥେଷ୍ଟ। କିନ୍ତୁ ବେଳେବେଳେ ଜୀବନରେ ଯେତେବେଳେ ଅନ୍ଧକାର ଆସିଯାଏ, ଜୀବନ ଯେତେବେଳେ କାଳିମାମୟ ହେଇଯାଇଥାଏ, ସେତେବେଳେ ସବୁ କଳା ପଡ଼ିଯାଇଥାଏ। ତେଣୁ ସେଥିରୁ ଉଦ୍ଧାର ପାଇବା ପାଇଁ ଯେଉଁ କାର୍ଯ୍ୟରେ ହାତ ଦେବେ ତାହା ସଫଳ ହେବ। ଆଉ ବିଶେଷ କରି ଇଏ ବ୍ରତଟି କୋଉମାନେ ପାଳନ କରିବେ? କୋଉମାନେ ପାଳନ କରିବେ ନା ମା ମାନଙ୍କ ପାଇଁ ଇଏ ଉଦ୍ଦିଷ୍ଟ। କାରଣ ବେଶୀ ସନ୍ତାନମାନଙ୍କ ପାଇଁ ମା ମାନେ ଚିନ୍ତିତ ଏବଂ ମା ମାନଙ୍କର ଇଏ ହେଉଛି ପ୍ରମୁଖ ବ୍ରତ। ଆଉ ସୋମବାରକୁ ଚନ୍ଦ୍ରଙ୍କର ଇଏ ଉପାସନା, ତେଣୁ ଚନ୍ଦ୍ରମାଙ୍କର ଦିନ ହେତୁ ସୂର୍ଯ୍ୟ ଆଜିର କ'ଣ, ସୂର୍ଯ୍ୟ ଆଉ ଚନ୍ଦ୍ର ଗୋଟିଏ ସରଳ ରେଖାରେ ଆଜି ସ୍ଥିତ ରୁହନ୍ତି। ତେଣୁ ଆଜି କିଛି ଯେଉଁ ଆସୁଛି ସୂର୍ଯ୍ୟ ପରାଗ, ସୂର୍ଯ୍ୟ ପରାଗ ଯାହା ଆମେରିକା ବା ଅନ୍ୟ ସ୍ଥାନରେ ପୂର୍ଣ୍ଣ ଦେଖିବାକୁ ମିଳୁଛି, ଭାରତରେ ତାର ଏତେ ପ୍ରଭାବ ନାହିଁ, ଆଂଶିକ। ତେଣୁ ଏଇ ପର୍ବ ଆମକୁ ବିଶେଷ ପୁଣ୍ୟ ଫଳ ପ୍ରଦାନ କରିଥାଏ। ତେଣୁ ଆପଣମାନେ ମନେ ରଖନ୍ତୁ, ଯଦି ପାରିବେ ଅଶ୍ୱତ୍ଥ ବୃକ୍ଷ ପାଖରେ 108 ଥର ପରିକ୍ରମା କରି ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ କହି 108 ଥର ପରିକ୍ରମା କରି ଆପଣ ଏ କାର୍ଯ୍ୟ ନିର୍ବାହ କରିପାରନ୍ତି। ଆଉ ନିଶ୍ଚିତ ଭାବରେ ଅନେକ ଶୁଭ କାର୍ଯ୍ୟ ଫଳପ୍ରସୂ ହେବ। ଆଉ ଗୋଟିଏ କଥାରେ, ଆଜି ଅମାବାସ୍ୟା, ଅମାବାସ୍ୟାର ରଙ୍ଗ କ'ଣ ନା କଳା। ଗୋଟିଏ କଥା ଅଛି, ଜଗନ୍ନାଥ ଆଉ ଅମାବାସ୍ୟା ଏ ଦୁଇ ଜଣ ଯାକ କଳା, ଅର୍ଥ ଦୁଇ ତତ୍ତ୍ୱରେ କଳା ରଙ୍ଗ ବିଦ୍ୟମାନ। ଆପଣ ଜଗନ୍ନାଥ ମହାପ୍ରଭୁ ଦେଖୁନାହାନ୍ତି, ଇଏ କାଳିଆ ମୁହାଁ ଯେତେ ଯାହା ପିନ୍ଧିଲେ ବି ତା ଦେହରେ କଳା ରହିବ। ଇଏ ପିଚି ପିଚିଆ ଜହ୍ନି ମଞ୍ଜିଆ କଳା ଇଏ, କିନ୍ତୁ ହେଲେ କ'ଣ ହବ, ଇଏ କଳା ଯାହାକୁ ଟିକେ ଲାଗିଯିବ, ଇଏ ସେମିତି ସ୍ଥାଣୁ ଭଳିଆ ମା ଯେମିତି ହାତ ଯୋଡ଼ି ଦେଇକି ଚାହିଁଛି ଗୋଟିଏ ଲୟରେ, ସେ ସେମିତି ଚାହିଁଥିବ। ସେ କଳା ଟିକେ ଲାଗିଗଲେ, ସତ କଥା। ମୋତେ ସେ କଳାରୁ ଥରେ ଲଗେଇ ଦେ ରେ ପଙ୍କଜ ଡୋଳା କାଳିଆ, ମୋ ଦେହେ ବୋଳି ଦେ ତୋ ଦେହ କଳା। ସତରେ ସେ କଳା ଯଦି ଆମକୁ ଟିକେ ମିଳିଗଲା, ଆଉ କ'ଣ ଦରକାର? ଆଉ କୋଉ କିଛି ଆମକୁ ଧଳା ନାଲି ଏସବୁ କିଛି ଆବଶ୍ୟକ ନାହିଁ। ଭକ୍ତମାନେ ଚାହିଁଛନ୍ତି ସିଂହଦ୍ୱାରରେ ହାତ ଯୋଡ଼ିକି। ତେଣୁ ଅମାବାସ୍ୟାର ଅନ୍ଧକାର ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ସ୍ୱରୂପ, ଇଏ ଦୁଇ ଜଣ ଯାକ ଆପଣ ଦେଖିବେ କଳା। ଆଉ ଅନ୍ଧାର ରାତିରେ କିଟିକିଟିଆ ଅନ୍ଧାର ରାତି, ସେ ଯେତେବେଳେ କୁଆଡ଼େ ମୁହଁକୁ ମୁହଁ ଦେଖାଯାଉନଥିବ, କିନ୍ତୁ ଫରକ କ'ଣ? ପ୍ରଭେଦ ଏତିକି, ଅମାବାସ୍ୟା ରାତ୍ରିର ଅନ୍ଧକାରକୁ ପ୍ରତିହତ କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାମ ନେତ୍ର ରୂପୀ ଚନ୍ଦ୍ର ଏବଂ ଦକ୍ଷିଣ ନେତ୍ର ରୂପୀ ସୂର୍ଯ୍ୟ ରାତ୍ରି ଓ ଅଜ୍ଞାନ ଅନ୍ଧକାର ଦୁଇ ଜଣକୁ ବିନାଶ କରନ୍ତି। ମହାପ୍ରଭୁଙ୍କୁ ଦେଖିଲେ ନା, ରାତିରେ କିଟିକିଟିଆ ଅନ୍ଧାର ରାତିରେ ଦେଖିଲେ ଡର ଲାଗେ, କିନ୍ତୁ ଇଏ ମହାପ୍ରଭୁଙ୍କୁ ଯଦି ରାତିରେ ଆପଣ ଦେଖିବେ, କାଳିଆ ମୁହଁ, କିନ୍ତୁ ହେଲେ କ'ଣ ହବ, ଗୋଟିଏ ନେତ୍ର ସୂର୍ଯ୍ୟ, ଗୋଟିଏ ନେତ୍ର ଚନ୍ଦ୍ର, ଡର ଲାଗିବାର ପ୍ରଶ୍ନ ଆସିନି। ସେତେବେଳେ ଭାବିବେ କେହି ଜଣେ ନିଜ ଲୋକ ଆମ ପାଖକୁ ପଳେଇ ଆସିଲା, ନିଜ ଲୋକ, ଅତି ନିଜର, ଅତି ନିଜର ଭଳି ଲାଗିବ। ଫରକ ଏତିକି। ତେଣୁ ଜଗନ୍ନାଥଙ୍କ ତତ୍ତ୍ୱରେ ଆମକୁ ଏଇ କଥା ମିଳନ୍ତି ଯେ ନିଜେ ମହାପ୍ରଭୁ ବନ୍ଧନଯୁକ୍ତ ହେଇ ଭକ୍ତକୁ ବନ୍ଧନ ମୁକ୍ତ କରିବା ପାଇଁ ସେଇ ହେଉଛନ୍ତି ରାଜାଧିରାଜ। ନାରିକେଳ ନଡ଼ିଆଟିଏ ମା ଧରିଛନ୍ତି, ନଡ଼ିଆ ନାରିକେଳ ଯେ ରସପୁର ଭକ୍ଷି ନ ପାରନ୍ତି ବାନର, କିନ୍ତୁ ନଡ଼ିଆଟି ମହାପ୍ରଭୁଙ୍କ ପାଖରେ ବାଡ଼େଇବେ। କାହିଁକି ବାଡ଼େଇବେ? କାହିଁକି ବାଡ଼େଇବେ? ନଡ଼ିଆ ଉପରେ କତା ଦେଖନ୍ତୁ, ନଡ଼ିଆ ରସକୁ ଭାଗବତ ରସ ସହିତ, ଭାଗବତ ସହିତ ତୁଳନା କରାଯାଇଛି, ଏବଂ ଆମ୍ବକୁ ରାମ ରସ, ଆମ୍ବ ରସକୁ ରାମ ରସ ସହିତ ବା ରାମ କଥାକୁ ଆମ୍ବ ସହିତ ତୁଳନା କରାଯାଇଛି, ଭାଗବତ କଥାକୁ ନଡ଼ିଆ। ଭାଗବତ କଥା ଟିକେ କ୍ଲିଷ୍ଟ, ରାମ କଥା ସରଳ। ତେଣୁ ରାମ କଥା ସରଳ ଭିତରେ ଏଇ ଯେଉଁ ନଡ଼ିଆର କତା ଗୁଡ଼ିକ ସବୁ ଗୋଟିଏ ଗୋଟିଏ କରି ଉପରକୁ ଦେଖାଯାଉଛନ୍ତି, କେତେ ବଢ଼ିଆ। ଏ ନଡ଼ିଆ ମହାପ୍ରଭୁଙ୍କ ପାଖରେ ନିଜର କଠିନତାକୁ ବଳି ପକେଇ ଦିଅ। କ୍ରୋଧ, କାମ, କ୍ରୋଧ, ଲୋଭ, ମୋହ, ଟାଣ, ମୁଁ କି ଟାଣ? ମହାପ୍ରଭୁଙ୍କ ପାଖରେ ମୋର କୌଣସି ଟାଣପଣ ନାହିଁ, ମୁଁ ଶକ୍ତ ନୁହେଁ। ତେଣୁ ଏ ଶକ୍ତ ନଡ଼ିଆଟିକୁ ସେଇଠି ଆମେ ଭାଙ୍ଗି ଦିଏ। ଦେଖୁଛନ୍ତି ଭକ୍ତ କିଛି ଯିବା ଆସିବା ଚାଲିଛି। ତେବେ ଏଠି ଗୋଟିଏ କଥା ଆସିଛି କ'ଣ ନା, ଯେମିତି ମହାପ୍ରଭୁ ବନ୍ଧା ହେଇକି ବି ଭକ୍ତମାନଙ୍କୁ ଉଦ୍ଧାର କରନ୍ତି, ମହାପ୍ରଭୁ ନିଜେ କଳା ହେଇକି ବି ଅନ୍ୟମାନଙ୍କୁ ଅନ୍ଧକାର ତତ୍ତ୍ୱରୁ ଦୂରେଇ ଆଲୋକ ପ୍ରଦାନ କରନ୍ତି। କେମିତି? ଆପଣ ଦେଖିବେ ଉଦୁଖଳରେ ଜାମଳା ଅର୍ଜୁନଙ୍କୁ ମୁକ୍ତି ଦେଇଥିଲେ, ବନ୍ଧା ହେଇଥିଲେ ଉଦୁଖଳରେ, ମା ବାନ୍ଧିଦେଲେ। ମା କୋଉଥିରେ ବାନ୍ଧିଦେଲେ କି? ଭଗବାନ ଶ୍ରୀକୃଷ୍ଣଙ୍କୁ ମା ବାନ୍ଧି ଦେଇଥିଲେ ନା, ଆପଣମାନେ ଜାଣିଛନ୍ତି ଭାଗବତରେ ଉଦୁଖଳରେ ବନ୍ଧା ହେଲେ। ବନ୍ଧା ହେଲେ ତ ବନ୍ଧା ହେଲେ, ସେ ଉଦୁଖଳଟାକୁ ଗୁରୁଣ୍ଡି ଗୁରୁଣ୍ଡି ଭିଡ଼ି ଭିଡ଼ି ନେଇକି ପଳେଇଲେ। ନେଇକି ଗଲେ, ଦି ପଟେ ଜାମଳା ଅର୍ଜୁନ, ଦିଟା ଅର୍ଜୁନ ଗଛ, ତା ମଝିରେ ଏପଟେ ବସି ସେପଟେ ବାହାରି ପଡ଼ିଲେ। ବାହାରି ସିନା ପଡ଼ିଲେ, ସେ ଉଦୁଖଳଟା ମଝିରେ ଲାଗିଗଲା, ଲାଗିଗଲା ତ ଲାଗିଗଲା, ତାକୁ ଭିଡ଼ି ଦେଲେ। ଆପଣ ଚିନ୍ତା କରନ୍ତୁ, ମା ବାନ୍ଧିଥିଲେ, ଦୌଡ଼ି ଆସିଲେ, କହିଲେ ମୋ ପୁଅର କିଛି ହେଇଯାଇନି ତ, କାହିଁକିନା ଦିଟା ଗଛ ମଡ଼ ମଡ଼ ହେଇକି ପଡ଼ିଗଲେଣି। କି ସିଏ ବା କ'ଣ ଜାଣିବେ? ଇଏ ଦି ଜଣ ଯାକ ଉଦ୍ଧାର ପାଇଗଲେ, ଦି ଜଣ ଯାକ କୁବେରଙ୍କ ପୁତ୍ର ଉଦ୍ଧାର ପାଇଗଲେ। କିନ୍ତୁ ଜାମଳା ଅର୍ଜୁନ ଅର୍ଜୁନ ବୃକ୍ଷ ହେଇକି ଥିଲେ, ତାଙ୍କ ଅଗଣାରେ ଖେଳୁଥିଲେ। ଇଏ ଆଡ଼େ କିଲି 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 ହେଇକିରି କିଲି କିଲି ହେଇକି ହସୁଛନ୍ତି। ଆଡ଼େ ଦେଖିବାକୁ ତାଙ୍କ ଆଗରେ ହସୁଛନ୍ତି ବିଶ୍ୱ ବ୍ରହ୍ମାଣ୍ଡ। ମା ଆସିଲା ବେଳକୁ କରିକି ଆଖିରେ ଦେଇକିରି ମାନେ ଇଏ କାନ୍ଦଣା ବାହାରୁଛି। ଛୁଆଗୁଡ଼ା କାନ୍ଦିକି ଡରେଇ ଜାଣନ୍ତିନି କି? ତେଣୁ ମହାପ୍ରଭୁ ଝାମଳା ଗଛକୁ ଉଦ୍ଧାର କଲା ଭଳି ନିଜେ କଳା ହେଇ ମଧ୍ୟ ଧଳା କରିବାରେ ସେଇ ହେଉଛନ୍ତି ସର୍ବସମର୍ଥ ପୁରୁଷ। ତେଣୁ ତାଙ୍କୁ ବେଦରେ କ'ଣ କୁହାଯାଏ? ପୁରୁଷୋତ୍ତମ। ଗଙ୍ଗା ଭକ୍ତି କର୍ମ ଯମୁନା ଭାରତେ, ଜ୍ଞାନ ନଦୀ ସରସ୍ୱତୀ। ଆଜି ଗୋ ସହସ୍ରୀ ଗଙ୍ଗା ସ୍ନାନ ଆଜି। ବିଶ୍ୱନାଥ ଯଦୁନାଥ ବ୍ୟାସଦେବ କଲେ ଭାଗବତ ପୋଥି। କଥାଟି କେତେ ଆସୁଛନ୍ତି? ଗଙ୍ଗା କୂଳରେ ଶ୍ରୀ ଶଙ୍କର ଭଗବାନଙ୍କ ଲୀଳା, ଯାହା ସନ୍ଥ ତୁଳସୀଙ୍କର ଶ୍ରୀରାମଚରିତ ମାନସ ଅୟମାରମ୍ଭ ବା ପ୍ରାରମ୍ଭ। ଆଜି ଅମାବାସ୍ୟାରେ ଆପଣ ଦେଖିବେ, ବିଜେ କରିବେ ଅମାବାସ୍ୟା ନାରାୟଣ ସମୁଦ୍ର କୂଳରେ। ଯମୁନା କୂଳରେ ଶ୍ରୀକୃଷ୍ଣଙ୍କ ଲୀଳା, ଯାହା ଗୋପୀ ପ୍ରେମ ବର୍ଣ୍ଣନା। ସରସ୍ୱତୀ କୂଳରେ ବ୍ୟାସଦେବଙ୍କର ବିରହ ଲୀଳା, ଯାହା ଆନନ୍ଦ ତଟରେ ଶ୍ରୀମଦ ଭାଗବତଙ୍କ ପ୍ରାରମ୍ଭ। ଆଉ ସମୁଦ୍ର କୂଳରେ ମହାପ୍ରଭୁଙ୍କର ଲୀଳା, ଭକ୍ତ ଭାବ ପ୍ରବଣତାର ଲୀଳା। ତେଣୁ ବର୍ତ୍ତମାନ ମଧ୍ୟ ଏ ତିନି ଜଣ ଯାକ ମହାନ ଶାସ୍ତ୍ର ଭାରତବର୍ଷର ଶିବ, ରାମ, କୃଷ୍ଣଙ୍କୁ ନେଇ ଆଧାର ଆଧେୟ।
ଏ ଆଧାର ଆଧେୟ କରି, ଯେମିତିକି ଶଙ୍କରଙ୍କ ମୁଖରେ ରାମ କଥା, ଅଗସ୍ତିଙ୍କ ମୁଖରେ ମହାଭାରତ କଥା ଏବଂ ବ୍ୟାସଙ୍କ ମୁଖରେ ଶ୍ରୀମଦ ଭାଗବତ କଥା ହେଉଛନ୍ତି ମହାତ୍ରିବେଣୀର ସମାହାର। ଆଜି ଆପଣ ଦେଖିବେ ସୋମବାରକୁ ଶଙ୍କରଙ୍କ ବାର, ଶଙ୍କରଙ୍କ ଉପାସନାର ବାର, ବରୁଣ ଯିଏ ଜଳର ପ୍ରତୀକ, ରସର ପ୍ରତୀକ, ଏପଟେ ନାରାୟଣ। ତେଣୁ ଏଠି ମହାତ୍ରିବେଣୀ ସଙ୍ଗମ ଆଜି। ଅନ୍ୟ ପକ୍ଷରେ କଥାଟି ଆସିଛି କ'ଣ? ଭକ୍ତି କର୍ମ ଜ୍ଞାନ ରାମ କୃଷ୍ଣ ଶିବ ମହାତ୍ରିବେଣୀକୁ ନେଇ ଶ୍ରୀ ଜଗନ୍ନାଥଙ୍କୁ ସମର୍ପଣ କରି କହନ୍ତି ପ୍ରସ୍ଥାନ ତ୍ରୟୀ। ପ୍ରସ୍ଥାନ ତ୍ରୟୀ କଥାଟି କେତେ ସୁନ୍ଦର କଥା ଆସେ। ପ୍ରସ୍ଥାନ ତ୍ରୟୀ କାହାକୁ କୁହାଯାଏ ନା ଶ୍ରୀମଦ ଭଗବତ ଗୀତା, ଉପନିଷଦ ଏବଂ ବ୍ରହ୍ମସୂତ୍ର, ତାକୁ ପ୍ରସ୍ଥାନ ତ୍ରୟୀ ବୋଲି କୁହାଯାଏ। ପ୍ରସ୍ଥାନ ତ୍ରୟୀରେ କ'ଣ ନା ଗୀତା ଦର୍ଶନ ମହତ୍ଵ। ଆହା କି କୀର୍ତ୍ତନ, ନାମ କୀର୍ତ୍ତନ ଚାଲିଛି। ଆପଣମାନେ ମହାପ୍ରଭୁଙ୍କୁ କେତେ ସୁନ୍ଦର ଭାବରେ ସିଂହ ଦ୍ୱାରରେ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରି କୀର୍ତ୍ତନ କରୁଛନ୍ତି ଭକ୍ତମାନେ। ଭଜରେ ମନ ରାମ ନାମ ଆନ ନୟନେ ଜାନା, ଭଜରେ ମନ ରାମ ନାମ ଆନ ନୟନେ ଜାନା, ବ୍ୟର୍ଥ ଦେହକୁ ସ୍ୱାର୍ଥ ମଣିତୁ, ବ୍ୟର୍ଥ ଦେହକୁ ସ୍ୱାର୍ଥ ମଣିତୁ, ଅର୍ଥ ମହୁରା ଖାନା। ସତରେ ଇଏ ବ୍ୟର୍ଥ ଦେହ, ଆକୁ ଯଦି ସ୍ୱାର୍ଥ ମଣିବା, ଖାଲି କେବଳ ଅର୍ଥ ମହୁରା ଖାଇବା ସହିତ ଆଉ କିଛି ନାହିଁ। ତେଣୁ ପ୍ରସ୍ଥାନ ତ୍ରୟୀ ଦର୍ଶନରେ ଗୀତା ହେଲେ ଦର୍ଶନ, ଉପନିଷଦ ହେଲେ ତତ୍ତ୍ୱ, ବ୍ରହ୍ମସୂତ୍ର ହେଲେ ନ୍ୟାୟ। ଇଏ ତିନି ତତ୍ତ୍ୱ ସମ୍ମିଶ୍ରଣ ଭାଗବତରେ ଥିବାରୁ ଭାଗବତଙ୍କୁ ପ୍ରସ୍ଥାନ ଚତୁଷ୍ଟୟୀ ବୋଲି କୁହାଯାଏ। ଏବଂ ଯାହା ଭାଗବତ ଶ୍ରବଣ ଆପଣ ସନ୍ଧ୍ୟାବେଳେ କରୁଛନ୍ତି ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ, ପୁଣି ରାତିରେ କଥା ଶ୍ରବଣ ମଧ୍ୟ କରୁଛନ୍ତି, ଆଉ ଏପଟେ ଖୋଳ ମଧ୍ୟ ବାଜୁଛି। ଇଏ ଗୋଟିଏ ପଟ ସରୁ, ଗୋଟିଏ ପଟ ବଢ଼ିଆ ସୁନ୍ଦର ଇଏ ଖୋଳ ଦେଖୁଛନ୍ତି ଆପଣ। ଆଉ ଗୋଟିଏ ଇଏ ବାଜା, ଗୋଟିଏ ପଟ ଶୂନ୍ୟ, ଆଉ ଗୋଟିଏ ପଟ ବାଜିବ। ଇଏ ଜଣେ ଧରିକି ରହିଛି, ଇଏ ଗୋଟେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ। ଇଏ ଗୋଟେ ନୂତନ ଶୈଳୀର ବାଦ୍ୟଯନ୍ତ୍ର। ଦି ପଟ ଖୋଳ ବାଜୁଛି, ଦି ଜଣ ଯାକ ଧରିଛନ୍ତି, ଦି ପଟକୁ ମୁହଁ କରିଛନ୍ତି, ବଜେଇ ଚାଲିଛନ୍ତି, କୀର୍ତ୍ତନ ଚାଲିଛି। ତେଣୁ ଏଠି ଗୋଟିଏ କଥା ଆପଣ ଦେଖିବେ, ଭଗବାନ ଏଇ ଯୋଉ ମଧୁ ମାସରେ ମହାପ୍ରଭୁଙ୍କୁ ଭକ୍ତମାନେ, ମହାପ୍ରଭୁ କେତେ ସୁନ୍ଦର ଫୁଲ ଲଗେଇ ହେବାର ଦୃଶ୍ୟ ମଧ୍ୟ ଆପଣ ଦେଖୁଥିବେ। ଭକ୍ତମାନେ ମଧ୍ୟ ମନ ଖୁସିରେ କୀର୍ତ୍ତନ କରୁଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। 32 ଅକ୍ଷର ମହାମନ୍ତ୍ର। ବାସ୍ତବରେ କଲିଯୁଗ କେବଳ ନାମ ଆଧାର, କଲିଯୁଗ ଯୋଗ ନା ଯଜ୍ଞ ନା ଜ୍ଞାନ। ଏଠି ଯୋଗ ହେଇପାରିବନି। ଯଜ୍ଞ ହଁ କ୍ୱଚିତ କାହିଁ ହଉଛି, କିନ୍ତୁ ସବୁ ଜାଗାରେ ଯଜ୍ଞ ହେଇପାରିବନି। କଲିଯୁଗରେ ଯୋଗ ହେଇପାରିବନି। ଯଜ୍ଞ ଯଦି ବା ଯଜ୍ଞ ହବ, ଭଲ ଘିଅ ମିଳିବନି। କଲିଯୁଗ ଯୋଗ ନା ଯଜ୍ଞ ନା ଜ୍ଞାନ ଚର୍ଚ୍ଚା, ଜ୍ଞାନ ମାର୍ଗରେ ରହିବ। ତେଣୁ କଲିଯୁଗ ଯୋଗ ନା ଯଜ୍ଞ ନା ଜ୍ଞାନା, ତାହେଲେ କ'ଣ ହବ? ଏକ ଆଧାର ରାମ ଗୁଣ ଗାନା। ଗୋଟିଏ ଆଧାର ବନିଯିବ, ସବୁର ମୂଳର ଆଧାର। ଆମେ ଯାହା କରିବାକୁ ହେଲେ ପେଟରେ ଯଦି ଆଧାର ନାହିଁ କିଛି କରିହେବନି। ପରିଚୟ ପାଇଁ ଯଦି ଆଧାର କାର୍ଡ ନାହିଁ କିଛି କରିହେବନି। ଭରତ ଯେତେବେଳେ ଯାଇଥିଲେ ମହାପ୍ରଭୁଙ୍କୁ ସେଇ ଗୋଟିଏ କଥା କହିଥିଲେ, ପ୍ରଭୁ ମୋତେ ଆଧାର ଦିଅନ୍ତୁ। ତେଣୁ ସେ ଆଧାର ସ୍ୱରୂପ କଠଉଟି ଆଣିକିରି ମସ୍ତକରେ ଧାରଣ କରିଥିଲେ। ଏଭଳି ଜଡ଼ ଦେଇଥିଲେ ଯେ ସମସ୍ତେ କହିଲେ ଭରତ ଏତେ ପରିଶ୍ରମ କରିଲେ, ଭଗବାନ ତାଙ୍କୁ କାଠ ଦିଅଳ ଦେଇକି ଠକିଦେଲେ। କିନ୍ତୁ ମହାପ୍ରଭୁ ଏକଥା ଭଲ ଭାବରେ ଜାଣନ୍ତି ଯେ ଭରତ ଜଡ଼ ଭିତରେ ଚେତନକୁ ଦେଖିପାରିବ, ଅନ୍ୟମାନେ ଚେତନ ନେଲେ ବି ଜଡ଼ ଦେଖିବେ। ଯେମିତିକା ମହାପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ଲାଭ କଲେ, ଉଗ୍ରସେନ ଯେତେ ସବୁ ଶିକୁଳି ଥିଲେ ସେମାନେ ସବୁ ଜଡ଼ ଥିଲେ, ଚେତନ ହେଇଗଲେ, ସେମାନେ ସବୁ ଆପେ ଆପେ ଫିଟିଗଲେ। କିନ୍ତୁ ଯେତେ ପ୍ରହରୀ ଚେତନ ସଜାଗ ପ୍ରହରୀ ଥିଲେ ସେମାନେ ଆପେ ଆପେ ଶୋଇଗଲେ, ଜଡ଼ବତ ହେଇଗଲେ। ତେଣୁ ତାଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ କୌଣସି ପ୍ରକାର ନିଜର ବଡ଼ିମା କେବେ ପ୍ରକାଶ କରିବା ଉଚିତ ନୁହେଁ, କି କଲେ ତାର ବରଂ ବିଫଳ, ତା ସଫଳ ନୁହେଁ, କେବେ ହେଲେ କରିବେନି। ତେଣୁ କେବଳ ଗୋଟିଏ ଜିନିଷ, ରାମ ଗୁଣଗାନ।
କଲିଯୁଗ କେବଳ ନାମ ଆଧାରା। ନାମକୁ ଓଲଟେଇବାକୁ କେହି ମନା କରନ୍ତୁ। ହଁ, ଗୋଟିଏ କଥା ଆସେ, ଅନେକ ଲୋକ ବାହାରେ ରହୁଛନ୍ତି, ସେମାନେ କହିବେ ଆଜ୍ଞା ଆମେ ତ କର୍ମଚାରୀ ଲୋକ, ଆମେ ଇଆଡ଼େ ସିଆଡ଼େ ଅନେକ କର୍ମ ରହୁଛି, ଫୁର୍ସତ ମିଳୁନି, ଆମେ କେତେବେଳେ ଯାଇକି ସିଂହଦ୍ୱାରେ ଖୋଳ କୀର୍ତ୍ତନ ଧରିକି ନାଚିବୁ? କିଏ କହୁନି ତ ନ ଆସନ୍ତୁ। ଆପଣ ଆସିବେ, ଯଦି କ୍ୟାମେରା ପଡ଼ିଛି ହୁଏତ ଲୋକ ଭଲ କି ନାଚିବେ, ଆପଣଙ୍କର ସେ ମନ ନାହିଁ ଥାଉ। ଆପଣ ଗୋଟିଏ କାମ କରୁନାହାନ୍ତି, ମନ ଭିତରେ କୀର୍ତ୍ତନ କରୁନାହାନ୍ତି। ଆମେ ମନ ଭିତରେ କୀର୍ତ୍ତନ କରିପାରିବା, ମନ ଭିତରେ କାମ ବି କରିପାରିବା, ନାମ ବି ନେଇପାରିବା। ହଁ, କୀର୍ତ୍ତନ ଓଲଟେଇ ଦେଲେ ନର୍ତ୍ତକୀ, ଯେଉଁମାନେ ନର୍ତ୍ତକୀ ବତ ସେମାନେ ତାଙ୍କର ସେ ପୂର୍ଣ୍ଣ ସମର୍ପଣ ହେଇକି ତାଙ୍କ ଦୁନିଆରେ ସିଏ ଅଛନ୍ତି, ସେ ଆଉ କିଛି ନାହିଁ, କେବଳ ମୁଁ ମୋର ମୁଁ ଏ ସମୟ ମୁଁ କୀର୍ତ୍ତନ କରିବି। ଆପଣ କହିବେ ନାହିଁ ମୁଁ କର୍ମ କରିବି, ମହାପ୍ରଭୁଙ୍କ ନାମ ନେବେ, ନାମ ଯାହା କଲେ ନାମ ନେଉଥିବେ, କାମ କରିବେ। ଏକଥା ମଧ୍ୟ ମହାପ୍ରଭୁଙ୍କୁ ଆପଣ ଦେଖୁଛନ୍ତି କେତେ ସୁନ୍ଦର ସବୁ ପୁଷ୍ପମାଳ ଲଗେଇଛନ୍ତି। ତୃତମାଳ କଢ଼ି ମଲ୍ଲି କଢ଼ି ଫୁଲ ରଙ୍ଗଣୀ ମାଣିକ୍ୟ ଫୁଲ, କେମନ୍ତେ ଶୋଭା କର୍ଣ୍ଣିକାରେ କର୍ଣ୍ଣିକା କେ କରିବ ଏହା ମୂଲ ସେ କାନ୍ତି, କେତେ ତାର ତର ଦିଶୁଛନ୍ତି ସେ କାନ୍ତି, କେଉଁ ବିନ୍ଧାଣୀରେ ହୋଇଛନ୍ତି ସେ କାନ୍ତି, କାହା ନାମକୁ ହରୁନାହାନ୍ତି ସେ କାନ୍ତି। ଏଭଳିଆ ସୌନ୍ଦର୍ଯ୍ୟମୟ ରୂପ ମହାପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି। ତାଙ୍କୁ କବି କହୁଛନ୍ତି ସୁନାରୀ କଢ଼, ମଲ୍ଲି କଢ଼, ରଙ୍ଗଣୀ ଫୁଲ, କନ୍ୟର ଫୁଲ, ଏସବୁ କେତେ ସୁନ୍ଦର ଦେଖାଯାଉଛି। ଭକ୍ତମାନେ କୀର୍ତ୍ତନରେ ମସ୍ତ ଅଛନ୍ତି। ୟାର ମୂଲ୍ୟ ବା କିଏ କରିବ? କୋଉ କାରିଗର ୟାଙ୍କୁ ଏଭଳି ସୁନ୍ଦର କରି ଗଢ଼ିଛି, ଆଉ ଇଏ କାହା ମନକୁ ହରଣ କରୁନାହାନ୍ତି? ତରକତ ନୁହେଁ ସଂସାର ଜାଲ, ବରକତ ହରି ନାମକୁ ବୋଲ। ତରକତ ନୁହେଁ ସଂସାର ଜାଲ, ବରକତ ହରି ନାମକୁ ବୋଲ। ହରକତ ନୁହେଁ ଅର୍କତ ନୟ, ହଜିଲେ ଖଜୁର ଖାନା। ଭଜରେ ମନ ରାମ ନାମ, ଭଜରେ ମନ ରାମ ନାମ, ଆନ ନୟନେ ଜାନା। ସତରେ ଆଉ କୁଆଡ଼େ ଯିବା ଆବଶ୍ୟକ ନଥାଏ। ମହାପ୍ରଭୁଙ୍କର ଏ ନାମ କୀର୍ତ୍ତନ ଯେତେବେଳେ ଗୁଣ ହୁଏ, ସେତେବେଳେ ଆଉ କୁଆଡ଼େ ଯିବାକୁ ହିଁ ମନ ହେଇନଥାଏ। ଏବେ ଗୋଟିଏ କଥା ଏଠି କେବଳ ଆସିଥାଏ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଯଦି ଆପଣମାନେ ଏଇ ସିଂହଦ୍ୱାରରେ ଦେଖୁଛନ୍ତି, ସିଂହଦ୍ୱାର, ଏଇ ଯେଉଁ ସିଂହଦ୍ୱାର, ଏଇ ସିଂହଦ୍ୱାରର ଦର୍ଶନ ମଧ୍ୟ ଅନେକ ମହାନ। ଯିଏ କେହି ଆସନ୍ତି ଏ ସିଂହଦ୍ୱାରରେ କ'ଣ ଦେଖନ୍ତି? ଆଦୌ ମାଂସ ନଥିବା ଏବଂ ଅଳ୍ପ ଟିକେ ଚର୍ବି ତଥା ଚମଡ଼ା ଲାଗିଥିବା ଛୋଟ ଗୋରୁ ହାଡ଼ ଖଣ୍ଡେ ପାଇ କୁକୁର କ'ଣ କରେ ନା ପରମ ସନ୍ତୋଷ ଲାଭ କରେ କୁକୁର। କିନ୍ତୁ ତାର କ୍ଷୁଧା ମେଣ୍ଟେଇବା ପାଇଁ ସେ ଆଦୌ ଯଥେଷ୍ଟ ନୁହେଁ। ପଶୁରାଜ ସିଂହ କ'ଣ କରେ? ନିଜ ପାଖକୁ ଆସିଥିବା ବିଲୁଆକୁ ଛାଡ଼ି ଦେଇ ଦୂରରେ ରହିଥିବା ଗଜରାଜକୁ ଆକ୍ରମଣ କରେ। କାରଣ ସମସ୍ତ ପ୍ରାଣୀ କଷ୍ଟରେ ମିଳୁ ପଛେ ନିଜ ନିଜର ସାମର୍ଥ୍ୟ ଅନୁସାରେ ଫଳ ପାଇବାକୁ ଚେଷ୍ଟା କରନ୍ତି, ତାହା ଏ ସିଂହ ଠାରୁ ଶିଖିବାକୁ ମିଳେ। ତେଣୁ ଏ ସିଂହଦ୍ୱାର ଦର୍ଶନ, ସିଂହଦ୍ୱାରରେ ଭକ୍ତମାନେ ନୃତ୍ୟ କୀର୍ତ୍ତନ କରୁଛନ୍ତି, ହରିନାମ କୀର୍ତ୍ତନ କରୁଛନ୍ତି। ସିଂହ ଦୁଇଟି ରାମାନନ୍ଦୀ ତିଲକ, ମନରୁ କହୁନି, ଆପଣ ଭର୍ତ୍ତୃହରିଙ୍କ କଥାକୁ ଯିବେ, ବଡ଼ ସୁନ୍ଦର ଭାବରେ ସେ ଲେଖିଛନ୍ତି। ସ୍ୱଳ୍ପಂ ସ୍ନାୟୁ ବସାବଶେଷ ମଲିନಂ ନିର୍ମାଂସମପ୍ୟସ୍ତି ଗୋ ସ୍ୱଲବ୍ଧା ପରିତୋଷମେତି ନ ଚ ତତସ୍ୟ କ୍ଷୁଧା ଶାନ୍ତୟେ। ସିଂହୋ ଜମ୍ବୁକମଙ୍କମାଗତମପି ତ୍ୟକ୍ତ୍ୱା ନହନ୍ତି ଦ୍ୱୀପಂ ସର୍ବଃ କୃଚ୍ଛ୍ରଗତୋପି ବାଞ୍ଛତି ଜନଃ ସତ୍ତ୍ୱାନୁରୂପಂ ଫଲମ୍। ଆସନ୍ତୁ ଦେଖିବା ସିଂହଦ୍ୱାରରେ ସୁନ୍ଦର ନାମକୀର୍ତ୍ତନର ଦୃଶ୍ୟ। ଏହି ନାମକୀର୍ତ୍ତନରେ ଆପଣ ହଜି ଯାଆନ୍ତୁ, ମଜି ଯାଆନ୍ତୁ, ନିଜକୁ ଭିଜେଇ ନିଅନ୍ତୁ। ରସିକ ରସାୟନ ରସବତୀ ଜୀବନ ରସମୟ ରାସବିହାରୀଙ୍କ କୀର୍ତ୍ତନରେ ଆପଣଙ୍କର ଦିନ ମଧ୍ୟ ରସମୟ ହେଉ, ଆପଣ ମଧ୍ୟ ରସପାନ କରନ୍ତୁ, ଯେଉଁ ରସ ଅମୃତ ରସ। ତେବେ ଏ ଅଧମ ଏଇଠି ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ସେଇ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।